ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଦୋକାନ ଉଚ୍ଛେଦ ଶେଷରେ ବନ୍ଦ ରହିଛି। ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ସହିତ ଡାକବାଜି ଯନ୍ତ୍ରରେ ପ୍ରଚାର ହୋଇଥିଲା। କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଙ୍କ ସହିତ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ ସମସ୍ତ ଅଧିକାରୀ ବାଇପାସଠାରେ ବୁଝାସୁଝା କରିଛନ୍ତି। ତେବେ ପୂର୍ବରୁ ଭଦ୍ରକ ସହରର ଅନ୍ୟ ସମସ୍ତ ଅଞ୍ଚଳରୁ ସରକାରୀ ଜମିରୁ ଉଚ୍ଛେଦ ହୋଇଛି। କିନ୍ତୁ ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି ଯେ ସରକାରୀ ଜମି ଜବରଦଖଲ ପାଇଁ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ସହିତ ନାଳ ଅବରୋଧ ପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଯଦିଓ ବିରୋଧ ହେଉଛି, କିନ୍ତୁ ଉଚ୍ଛେଦ ହେବ। ଯେଉଁମାନେ ଭୂମିହୀନ ସେମାନଙ୍କୁ ପ୍ରଶାସନକୁ ଅବଗତ ପାଇଁ କୁହାଯାଇଛି। ଭୂମିହୀନଙ୍କୁ ଥଇଥାନ କରାଯିବ। ପରେ ଭେଣ୍ଡିଂ ଜୋନ୍ ନିର୍ମାଣରେ ଉଚ୍ଛେଦ ଦୋକାନୀଙ୍କୁ ଥଇଥାନ କରାଯିବ।
ନାଇଁ, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଗୋଟେ ଘର ଉଚ୍ଛେଦ ଆରମ୍ଭ ହେଲା ପରେ ପୁଣି କିଛି ତାକୁ ଆସୁଛନ୍ତି, କିଛି ତାକୁ ବିରୋଧ କରୁଛନ୍ତି। ପୋଲିସ ଆମର ଆଡିକ୍ୱେଟ୍ ପୋଲିସ ଆମର ଅଛନ୍ତି ଆମ ସହିତ। ଆମେ ଲୋକଙ୍କୁ ବି ବୁଝେଇଛୁ, ମାନେ ମାସାଧିକ କାଳ ମାଇକିଂ କରିଛୁ, 15 ଦିନ ଆଗରୁ ନୋଟିସ୍, ଲିଖିତ ରିଟିନ୍ ନୋଟିସ୍ ମଧ୍ୟ କରିଛୁ। ସେମାନେ ସର୍ଭ ହେଇଛନ୍ତି, ଆମ ପାଖକୁ ଆସିଛନ୍ତି ମଧ୍ୟ। ଆମେ ତାଙ୍କୁ ବି ମଧ୍ୟ ବୁଝେଇଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି ଯେ ଦେଖନ୍ତୁ, ସରକାରୀ ଜାଗା ଉପରେ, ନାଳ ଉପରେ ଯଦି ଆମେ ତାକୁ ଏନକ୍ରୋଚ୍ କରିବା, ପୋତି ଦେବା, ରାସ୍ତାକୁ ଆମେ ଏନକ୍ରୋଚ୍ କରିବା, ତାହେଲେ ନିଶ୍ଚିତ ଭାବେ ମ୍ୟୁନିସିପାଲିଟିରେ ଯେଉଁ ଡ୍ରେନେଜ୍ ସମସ୍ୟା ରହୁଛି, ୱାଟର ଲଗିଂ ଇସ୍ୟୁ ରହୁଛି, ସମାଧାନ ହେଇପାରିବନି। ରାସ୍ତା ଗୁଡ଼ିକ ମଧ୍ୟ ଜାମ୍ ହେଇଯାଉଛି, ଆକ୍ସିଡେଣ୍ଟ ପ୍ରୋନ୍ ହେଉଛି। ସେଗୁଡ଼ିକ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ରିକ୍ୱେସନ୍ ଦେଉଛନ୍ତି। ଆମେ ଏଥିପାଇଁ ତାକୁ ଆକ୍ସନ୍ ନେଉଛୁ। ଯେଉଁଗୁଡ଼ିକ ନାଳ ନର୍ଦ୍ଦମା ଏବଂ ରାସ୍ତାକୁ କବ୍ଜା କରିକି ରଖୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କର ଏଭିକ୍ସନ୍ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ। କିଛି ପ୍ରୋଟେଷ୍ଟ ଅଛି, ଆମେ ଆଜ୍ ପର୍ ଲ ତାଙ୍କ ସହିତ ଡିସ୍କସନ୍ କରୁଛୁ। ପୋଲିସ ମଧ୍ୟ ଅଛନ୍ତି। ତାର ସମାଧାନ ବାଟ ଭାବେ ବାହାରିଯିବ ନିଶ୍ଚିତ ଭାବେ। ଯେଉଁ ଡ୍ୱେଲିଂ ହାଉସ୍ରେ ଯେଉଁମାନେ ରହୁଛନ୍ତି, ତାଙ୍କର ଆମେ ତାଙ୍କୁ କିଛି ଦିନ ସମୟ, ଆଉ କିଛି ଦିନ ସମୟ ଦେବା। ଅନ୍ୟତ୍ର ସେମାନେ ସ୍ଥାନାନ୍ତରିତ କରିବାକୁ ସମୟ ମାଗିଛନ୍ତି, ଆମେ ଦେଇଦେବା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ମଧ୍ୟ ଅପିଲ କରିଛୁ, ସେମାନେ ଆବେଦନ କରନ୍ତୁ, ତାଙ୍କର ମଧ୍ୟ ଥଇଥାନ କରାଯିବ। ଭୂମିହୀନମାନଙ୍କୁ ଉଚ୍ଛେଦ କରାଯିବ, ତାଙ୍କୁ ଥଇଥାନ କରାଯିବ। ଥଇଥାନ କରାଯାଇକି ଆମେ ଏଭିକ୍ସନ୍ ପ୍ରକ୍ରିୟା କରିବୁ। କେବଳ ରାସ୍ତା ଉପରେ ଯେଉଁ ଦୋକାନୀ ଫୋକାନୀ ରହୁଛନ୍ତି, ଏଇଟା ଗୋଟେ ଲଙ୍ଗ ଟର୍ମ, କିନ୍ତୁ ସର୍ଟ ଟର୍ମ ଟିକେ କଷ୍ଟ ହୁଏ। ଲଙ୍ଗ ଟର୍ମ ଯେଉଁ ସର୍ଜରୀ, ଯେମିତି ଆମକୁ କିଛି ରୋଗ ହେଲେ ଆମେ ସର୍ଜରୀ କରୁଛନ୍ତି, ଭଲ ହେଇଯାଉଛି। ଟିକେ କଷ୍ଟ ହେବ ଅଳ୍ପ କିଛି ଦିନ ପାଇଁ, କିନ୍ତୁ ପରମାନେଣ୍ଟଲି ମ୍ୟୁନିସିପାଲିଟିର ଗୋଟେ ବିକାଶ ହେବ, ସୌନ୍ଦର୍ଯ୍ୟକରଣ ହେବ, ଭେଣ୍ଡିଂ ଜୋନ୍ ହେବ। ସେଇ ଲୋକମାନଙ୍କୁ ହିଁ ଭେଣ୍ଡିଂ ଜୋନ୍ ଦେବା, ସେମାନଙ୍କର ଇନକମ୍ ଆହୁରି ବଢ଼ିବ। ତ ଏଇସବୁ ବିଭିନ୍ନ ବିଷୟ ଉପରେ ଆମେ ଅଲରେଡ଼ି ଏକ ଆମ ପ୍ରକଳ୍ପ ଆମେ ତିଆରି କରୁଛୁ ଏବଂ ଏମାନଙ୍କୁ ଥଇଥାନ କରିବା ମଧ୍ୟ ପ୍ଲାନିଂ ହେଇଛି। ତ ସେଇଟା ଆମେ ନିଶ୍ଚିତ ଭାବେ ଏଗୁଡ଼ିକ ଆମେ ହାତକୁ ନେବା। ଆଉ କିଛି ବିରୋଧ କରୁଛନ୍ତି, ଆମେ ପୋଲିସକୁ ମଧ୍ୟ ସହାୟତା ନେଇଛୁ। କ୍ଲିୟର ହେଲା ପରେ ଏଭିକ୍ସନ୍ ଜାରି ରହିବ।
ସରକାରୀ ଜାଗାରେ ଆମେ ଏଇଥିପାଇଁ ବିରୋଧ କରୁଛୁ, ରାସ୍ତା ସାଇଡ଼ରେ ଆମର ଦୋକାନ ଅଛି, ଆମ ଘର ବି ଅଛି, ସରକାରୀ ଜାଗାରେ ଆମ ଘର ବି ଅଛି। ଆପଣ ସଡନଲି ଆସିକି କାଲି ଆସିକି କହୁଛନ୍ତି ତହସିଲଦାର ରାତିରେ ଘର ଫାଙ୍କା କର, ଆମେ ଭଙ୍ଗା ଭଙ୍ଗି କରିବୁ। ଆମେ ଆଜିକି ମାସେ କି 2 ମାସ କି ବର୍ଷ ହେଲା ରହିନୁ, ଆମେ ବହୁତ ଆଗରୁ ରହି ଆସୁଛୁ, ଆମ ବାପ ଜେଜେ ଅମଳରେ ରହି ଆସୁଛୁ। ଆପଣ ସଡନଲି ଭାଙ୍ଗିଦେବେ, ଆମେ ଯିବୁ କୁଆଡ଼େ? କିଛିଟା ଥଇଥାନ କରିକି ତ ପୁଣି ଆପଣ ଆମକୁ କହିବେ ନା। କିଛି ବେନିଫିଟ୍ ନାହିଁ, କିଛି ଥଇଥାନ ନାହିଁ, ଆପଣ ସଡନଲି ଆମେ ଉଠିଛୁ, ସଡନଲି ଆପଣ ଭାଙ୍ଗିଦେବେ। ପ୍ରଶାସନ ଆପଣ କେତେ ଆଗରେ କେତେଟା ଦୋକାନ, 500 1000 ଦୋକାନ ଭାଙ୍ଗି ଦେଇଛନ୍ତି, କେତେଟା ଦୋକାନ ଦେଇଛନ୍ତି? ସେ ଲୋକ ଏବେ କ'ଣ କରୁଛି, କେମିତି ତା ଘର ଚଳୁଛି, ଇନକମ୍ ସୋର୍ସ କେବେ ବୁଝିଛନ୍ତି? ଆପଣ ଭାଙ୍ଗିଦେବେ, ପଳେଇଯିବେ, ଆମେ ଯିବୁ କୁଆଡ଼େ? ଆମର ଦାବି ପଚାରୁନାହାନ୍ତି। ଆପଣ ଯାଇକି ସମସ୍ତଙ୍କୁ ପଚାରନ୍ତୁ, ଆପଣ କାଉନସିଲିଂ କର, ଘରେ ଘରେ ଯାଇ ପଚାରନ୍ତୁ, ଆପଣ ରିସିଭ୍ କରନ୍ତୁ, ସମସ୍ତେ ପାଇଛନ୍ତି ନ ପାଇଛନ୍ତି ଆପଣ ନିଜେ ଜାଣିଯିବେ। ଆମଠୁ ଆପଣଙ୍କର ପାଖରେ ବେଶୀ ଖବର ନା, ଆମଠୁ ଆପଣଙ୍କର ବେଶୀ ଖବର। ସେଇ ତ କଥା ସାର୍, କେମିତି ଚଳୁଛନ୍ତି କେବେ ସରକାର ପଚାରିଛି? ତାଙ୍କ ଘରେ ଯାଇକି ଦୋକାନ ଭାଙ୍ଗି ଦେଇ ପଳେଇବ, କେବେ ପଚାରିଛି? ଗୋଟେ ମଣିଷ ଚଳିବାରେ ମେନ୍ ମୁଖ୍ୟ କାରଣ ହେଲା ଇନକମ୍ ସୋର୍ସ। ଇନକମ୍ ସୋର୍ସ ନଥିଲେ ଗୋଟେ ଲୋକ ଚଳିବ କେମିତି? ତ ସେଇଟା ଆମେ ଦାବି କରୁଛୁ, ଆମର ଦାବି ପୁରା କର, ଆମକୁ ଥଇଥାନ କର, ଆମକୁ କିଛି ଗଭର୍ଣ୍ଣମେଣ୍ଟର ହେଲ୍ପ କର, ଆମକୁ ପ୍ରଦାନ କର, ତାପରେ ତମେ ଦୋକାନ। ଆମେ ଗଭର୍ଣ୍ଣମେଣ୍ଟ ଜାଗା ଆମେ ରହିବୁନି, ଆମେ ଏଗ୍ରି, ତମେ ଭାଙ୍ଗ, ତମ ଜାଗାରେ ଆମେ କାହିଁ ରହିବୁ? ତମ ଜାଗା ସରକାର ଡେଭଲପ କରୁଛି, ଆମେ ଖୁସି, ଆମ ସହର ଡେଭଲପ ହବ, ଆମେ ବହୁତ ଖୁସି। ତା ପୂର୍ବରୁ ଆମର ବି କିଛି ବ୍ୟବସ୍ଥା କର, ଆମର ବ୍ୟବସ୍ଥା କରି ତମେ ତମ ଜାଗା ଭାଙ୍ଗି ଦିଅ। କିଛି କହିନାହାନ୍ତି। ଆମେ ସେଟା କହିଲୁ, ଆମର କିଛି ପ୍ରଦାନ କର, ଆମକୁ କିଛି ହେଲ୍ପ କର, କିଛି ସହାୟତା କର, ଆମକୁ କିଛି ଥଇଥାନ ପାଇଁ କିଛି ଆମକୁ ଡିମାଣ୍ଡ, ଆମେ ଡିମାଣ୍ଡ କରିଛୁ। ତ ଡେପୁଟି କଲେକ୍ଟର କହିଲେ କି ଯୋଉଠି ଏତେ ବର୍ଷ ହେଲା ସେ ଲୋକଙ୍କୁ ଦେଲେ, ଆମକୁ କଣ ଦେଇଦେବେ? ଆଗେ ଦିଅ, ତାପରେ ଆମେ ବିଶ୍ୱାସ କରିବୁ।
ଗତ ବର୍ଷ ଗୋଟେ ବର୍ଷ 2 ମାସ ହେଲା ମୋର ବି ଦୋକାନ ଭଙ୍ଗା ହେଇଥିଲା। ଏପର୍ଯ୍ୟନ୍ତ ଥଇଥାନ କିଛି ମୂର ସ୍ୱରୂପ ବାହାରି ପାରୁନାହିଁ। ଯେହେତୁ ମୁଁ କାଲି ଜାଣିବା ପାଇଲି ସନ୍ଧ୍ୟାବେଳେ କି ବାଇପାସରୁ ସରକାର ନଗର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ସେ ଆମେ ପ୍ରୋଟେଷ୍ଟ କରିବା ପାଇଁ ଆସିଲୁ କି ଯେତିକି ଆଗେ ଭାଙ୍ଗିଛ ସେତିକି ଆଗେ ଥଇଥାନ କର ଯେ।
ଯେ ଭଦ୍ରକ ଡେଭଲପ ନାଁରେ ଗୋଟେ ଗରିବ ଲୋକଙ୍କ ପେଟ ଦାନା ମାରୁଛନ୍ତି ଏ ସରକାର। ଏ ଗରିବର ସରକାର ଆମେ ଶୁଣିଥିଲୁ, ଆମେ ଭୋଟ ଦେଇଥିଲୁ ଏ ସରକାରକୁ। ଏ ଗରିବ ଲୋକଙ୍କ ସରକାର ଆମେ ବିଶ୍ୱାସ କରିଥିଲୁ। ଯେହେତୁ ଆମ ବିଶ୍ୱାସକୁ ଅନ୍ଧବିଶ୍ୱାସ କରୁଛନ୍ତି ଏ ସରକାର। ଯେହେତୁ ଆମର ସେ ଯେଉଁ ଗୋଟେ ବର୍ଷ 2 ମାସ ଆମର ହେଇଛି ଦୋକାନ ଭଙ୍ଗା ହେଇଥିଲା, ଆମେ ସେ ଦୋକାନ ଆମେ ଚଳୁଥିଲୁ, ଆମ ପରିବାର ଚଳୁଥିଲା। ଆମେ ଏବେ ସେ ବହୁତ କଷ୍ଟ ହୀନଦାୟକରେ ଆମେ ଚଳୁଛୁ ଆମ ପରିବାର। ଯେହେତୁ ଆମ ଗୋଟେ ବର୍ଷ 2 ମାସ ହେଲା, ଆଗେ ଥଇଥାନ କରୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। 350 ଦୋକାନ ଅଛି ଉଚ୍ଛେଦ ହେଇଥିଲା, ତାଙ୍କୁ ଆଗେ ଥଇଥାନ କରେ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ ଭାଙ୍ଗେ। ଆମେ ଡେଭଲପ ପାଇଁ ମନା କରୁନୁ। ବହୁ ବ୍ୟବସାୟୀ ଆମେ ଡେଭଲପ ହଉ, କିନ୍ତୁ ଦୋକାନୀ ଭାଇମାନଙ୍କୁ ନେଇକି ହଉ। ଦୋକାନ ଭାଇ କେବେ ଆପଣଙ୍କ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିବନି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।